ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ପୁରୀ ବୁଲାବୁଲି ସରିବା ପରେ ଆମେମାନେ ପହଞ୍ଚିଥିଲୁ ପିହୁ ନାନୀ, ରିଦୁର ପିହୁ ନାନୀ ଆଉ ମୋ ଦେଠେଇଙ୍କ ଘରେ। ତ ତାଙ୍କ ସହିତ ଖେଳ ହେଉଥିଲା ରିଦୁର, ଆଉ ମସ୍ତି ବହୁତ କରୁଥିଲେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି। ଆଉ ଦେଖନ୍ତୁ କେମିତି ମସ୍ତି କରୁଛନ୍ତି। ତାପରେ ଆଜି ଥିଲା ଜାଗୁଳେଇ ପଞ୍ଚମୀ। ଯେଉଁ ଜାଗୁଳେଇ ପଞ୍ଚମୀରେ ଜାଗ୍ରତ ଗୌରୀ ପଞ୍ଚମୀ ଯେଉଁ, ସେଇଟା ଜାଗୁଳେଇ ପଞ୍ଚମୀ। ତ ଜାଗୁଳେଇ ପଞ୍ଚମୀରେ ଆମର ଗାଁରେ ଠାକୁରାଣୀ ବାହାରନ୍ତି, ଜାଗୁଳେଇ ଠାକୁରାଣୀ ବାହାରନ୍ତି। ଆଉ ରିଦୁର ଗୋଟେ ଇଏ ଥିଲା ଯେ ସିଏ ଘଣ୍ଟ ବାଡ଼େଇବ। ତ ଘଣ୍ଟ ବାଡ଼େଇବା ପାଇଁ ତା'ର ବହୁତ ଗୋଟେ ବଡ଼ ଡ୍ରିମ୍ ଥିଲା। ଘଣ୍ଟ ଢୋଲ ସେ ବଜାଇବାକୁ ବହୁତ ପସନ୍ଦ କରେ, ଆଉ ସେଥିପାଇଁ ସେ ମୋତେ କହିଥିଲା ଘଣ୍ଟ ବାଜେଇବ। ଆଉ ଯେତେବେଳେ ଠାକୁରାଣୀ ଆସୁଛନ୍ତି, ତ ସିଏ ବର୍ତ୍ତମାନ ଘଣ୍ଟ ବଜେଇବାରେ ବିଜି। ଆଉ ଘଣ୍ଟ ସେ ଟେକି ପାରେନି, ତେଣୁ ମୁଁ ତା ହାତଟାକୁ ଧରିଥିଲି ଘଣ୍ଟଟାକୁ, ଆଉ ସିଏ ବଜାଉଥିଲା। ଆଉ ତାପରେ ଥିଲା ମୋର ବାର୍ଥଡ଼େ। ତ ବାର୍ଥଡ଼େ ସେଲିବ୍ରେସନ୍ ପାଇଁ କେକ୍ ଆସିଥିଲା, ଆଉ ମା ପୁଅ ମିଶିକି ଆମେ ବାର୍ଥଡ଼େ କେକ୍ କାଟିଲୁ ଆଉ ଖାଇଲୁ, ମସ୍ତି କଲୁ।
Happy birthday to you. Mama, happy birthday, Mama. Happy birthday, Mama. ପାଖକୁ ଆଇଲେ କ'ଣ ହବ?
ଗଲା, ଖାଇଲା, କିଛି ଆସୁନି।
ଦେଖେ ବସ୍ତା ଖାଇଲା ରେ ଖାଇଲା।
ଭିଡ଼ିଓ କରୁଥାଉ।
ମୁଁ, ବୋଉ ଆଉ ପୁଅ ବସି କେକ୍ କାଟିଲୁ। ତାପରେ କେକ୍ ଖିଆଖି ହୋଇଗଲା ଆଉ ସମସ୍ତେ ମସ୍ତି କରୁଥିଲୁ। ଆଉ ଏବେ ମୁଁ ମୋ ଜେଜେମା ପାଖକୁ ଯାଇଥିଲି, ଜେଜେମାକୁ କେକ୍ ଖୁଆଉଛି, ସିଏ ବି ମୋତେ ଟିକେ କେକ୍ ଖୁଆଇ ଦେଉଛି। ଏଠି ତା ଫଟୋ କିଛି ମୁଁ ଉଠେଇଛି, ତ ଫଟୋ ମୁଁ ସେୟାର କରିନେଉଛି। ଆଉ ଏବେ ସିଏ ମୋତେ କେକ୍ ଖୁଆଇ ଦେଉଛି। ଆଉ ଆପଣଙ୍କ ଘରେ ଜେଜେମା ମାନେ ଯଦି ଅଛନ୍ତି, ତେବେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଏଇଟା କିଛି ଫଟୋ ମୋର କେକ୍ କଟିଂର। ଏବେ ତ ମୋ ସମୟ ବା ସରି ସରି ଆସିଲାଣି, କାହିଁକିନା ମୋ ଛୁଟି ସରିଗଲାଣି। ଏବେ ମୁଁ ଘରକୁ ଯିବି, ବାହାରି ପଡ଼ିବି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ମୋ ଶାଶୁ ଘରେ କ'ଣ କଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।